8-10 ବର୍ଷର ଛୋଟ ଝିଅଟିଏ ଦୋକାନ ଆଗରେ ଛିଡ଼ା ହୋଇ କାନ୍ଦୁଥିଲା। ମୁଁ କହିଲି, ଝିଅ କାହିଁକି କାନ୍ଦୁଛୁ? ସେ ଧଇଁ ସଇଁ ହୋଇ କହିଲା, ମା 50 ଟଙ୍କା ଦେଇଥିଲା ସଉଦା ନେବାକୁ, ମୁଁ ହଜେଇ ଦେଇଛି। ମୁଁ କ'ଣ କରିବି? ମା ଜାଣିଲେ ମାରିବ। ମୁଁ କହିଲି, ନା, ଘରକୁ ଯା, ମାଆକୁ ସତ କହିଦେବୁ, ସେ ମାରିବେନି, ଆଉ ପଇସା ଆଣି ସଉଦା ନେଇଯିବୁ। ସେ କହିଲା, ନା, ମା ପାଖରେ ଆଉ ପଇସା ନାହିଁ, ଗରା ବନ୍ଧା ରଖି ଶାନ୍ତି ମାଉସୀଠାରୁ ପଇସା ଆଣିଥିଲା। ମୁଁ କିଛି ସମୟ ଚୁପ୍ ରହିଲି। ପର୍ସରୁ 50 ଟଙ୍କା କାଢ଼ିଦେଲି ଆଉ କହିଲି, ନେ, ଆଉ କାନ୍ଦନା, ସଉଦା ନେଇ ଘରକୁ ଯା, ମା ମାରିବେନି। ସେ କହିଲା, ନା, ମା ମନା କରିଛି କାହାଠୁ କିଛି ନେବା ପାଇଁ, ସେ ଯଦି ଜାଣିବ ଅଧିକ ମାରିବ। ମୁଁ କହିଲି, ନା, ମାରିବେନି, ତୁ କିଛି ବି ତ କହିବୁନି ମାଆଙ୍କୁ। ସେ କହିଲେ, ନା, ମିଛ କହିବା ପାପ। ମୁଁ କହିଲି, ତୁ ମିଛ କହୁନୁ, ତୁ କେବଳ ମାଆକୁ କିଛି କହିବୁନି। ସେ କହିଲା, ନା, କାହାରିଠାରୁ କିଛି ନେବା ମାନେ ଭିକାରୀ। ମୁଁ କହିଲି, ନା, ମୁଁ ତୋତେ ଭିକ ଦେଉନି, ଉଧାର ଦେଉଛି, ତୁ ବଡ଼ ହୋଇ କାମ କଲେ ମୋତେ ମୋ ପଇସା ଫେରାଇ ଦେବୁ। ସେ କିଛି ସମୟ ଭାବିଲା, ଫ୍ରକ୍ରେ ଲୁହ ପୋଛିଲା ଆଉ ମୋ ହାତରୁ 50 ଟଙ୍କା ନେଇ ଚାଲିଗଲା। ପୁଣି ଫେରିଆସି କହିଲା, ମୁଁ ତ ତୁମକୁ ଚିହ୍ନିନି, କେମିତି ପଇସା ଫେରାଇବି? ମୁଁ ପକେଟରୁ ଭିଜିଟିଂ କାର୍ଡ଼ଟା ବାହାର କରିଦେଲି ଆଉ କହିଲି, ନେ, ଏଥିରେ ମୋର ଠିକଣା ଲେଖା ଅଛି। ସେ କାର୍ଡ଼ଟିକୁ ଏପାଖ ସେପାଖ କରି ଦେଖିଲା ଆଉ ମୋଡ଼ି ମାଡ଼ି ପକେଟରେ ରଖିଦେଇ ଦୋକାନ ଆଡ଼କୁ ଚାଲିଗଲା। ଆଉ କେବେ ସେ ଝିଅ ସହିତ ମୋର ଦେଖା ହେଇନି। ପ୍ରାୟ 10 ବର୍ଷ ପରେ ଗୋଟିଏ ଚିଠି ଆସିଲା ଆଉ ଲେଖା ଥିଲା, ସେଇ ଝିଅଟି ଚାକିରିଟିଏ କରିଛି କେଉଁ ଏକ ସ୍କୁଲରେ, ଦରମା ପାଇଛି, ଜୀବନର ପ୍ରଥମ ଦରମା। ସେଥିରୁ ଅଲଗା କରିଛି 50 ଟଙ୍କା, କିନ୍ତୁ ଲେଖିଛି ମୋତେ ଦେବନି, କାରଣ ସେ ଚାହେଁ ମୁଁ ସାରା ଜୀବନ ମୋର ଧାରୁଆ ହୋଇ ରହିବାକୁ।